ରାଜ୍ୟରେ ଗଞ୍ଜେଇ ଚୋରାଚାଲାଣ ପାଇଁ ପରିଚିତ କୋରାପୁଟ ଜିଲ୍ଲା ବେଶ ଜଣାଶୁଣା। ଖାସ କରି ଏହି ଜିଲ୍ଲାର ଅନେକ ଉପାନ୍ତ ଏବଂ ସୀମାନ୍ତ ସ୍ଥାନଗୁଡ଼ିକରେ ସରକାରୀ ସୁବିଧା ନ ପହଞ୍ଚିବାରୁ ଖାସ କରି ଏହିସବୁ ଅଞ୍ଚଳର ଲୋକମାନେ ଗଞ୍ଜେଇ ଚାଷରେ ଲିପ୍ତ ରୁହନ୍ତି ଏବଂ ଏହି ଚାଷରେ ବର୍ତ୍ତମାନ କୋରାପୁଟର ଅନେକ ଯୁବପିଢ଼ି ବି ଲିପ୍ତ ହୋଇଛନ୍ତି। ଏହି କାରବାରକୁ ଓଡ଼ିଶା ସମେତ ଓଡ଼ିଶା ବାହାରକୁ ମଧ୍ୟ ଚୋରା ଚାଲାଣ କରୁଛନ୍ତି ଏବଂ ଅନେକ ବାର ପୋଲିସ ଏବଂ ଅବକାରୀ ବିଭାଗ ହାତରେ ପଡ଼ି ଜେଲ୍ ମଧ୍ୟ ଯାଉଛନ୍ତି ତ କିଛି ଅଧିକାରୀଙ୍କ ଆଖରେ ଧୂଳି ପକାଇ ଚମ୍ପଟ ବି ମାରୁଛନ୍ତି। ଆହାରି ଭିତରେ ଆଜି ଜୟପୁର ଅବକାରୀ ବିଭାଗକୁ ମିଳିଛି ପୁଣି ଏକ ବଡ଼ ସଫଳତା। ପ୍ରାୟ 459 କିଲୋ ଗଞ୍ଜେଇ ସହିତ ଏକ ଅଭିଯୁକ୍ତ ଏବଂ ପିକଅପ୍ ଗାଡ଼ି ଜବତ ହୋଇଛି। ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁଯାୟୀ, ଆଜି କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ସୂଚନା ପାଇ ଜୟପୁର ବାରିନୀପୁଟ ଘାଟିରୁ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କଲାବେଳେ ଗାଡ଼ିରୁ ଏହି ଗଞ୍ଜେଇ ଜବତ ହୋଇଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 21 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବାର ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲା ଅବକାରୀ ଅଧିକାରୀ ମନୋଜ କୁମାର ସେଠୀ।
ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଆଜି ଭୋରୁ ଏକ୍ସାଇଜ୍ କମିଶନର ସାର୍ ଆଶିଷ କୁମାର ସିଂ ସାର୍ଙ୍କର ଗୋଟେ ଆମକୁ ଇନଫର୍ମେସନ୍ ଗୋଟେ ଆସିଥିଲା ଏବଂ ସେଇ ଇନଫର୍ମେସନ୍ ଉପରେ ଆମେ ଆକ୍ସନ୍ ନେଇକି ଆମର ଦୁଇଟା ଟିମ୍ ଆମେ ଫର୍ମୁଲେଟ୍ କରିଥିଲୁ। ଗୋଟେ ହେଲା ଆପଣଙ୍କର କୋରାପୁଟରୁ ମୁଭ୍ କରିଥିଲେ ଏବଂ ଆଉ ଗୋଟେ ଟିମ୍ଟି ଆପଣଙ୍କ ଜୟପୁର ମୁଭ୍ କରିଥିଲେ। ଏବଂ ଜୟପୁର ଯେଉଁ ଟିମ୍ଟି ମୁଭ୍ କରିଥିଲେ, ସେମାନେ ଆପଣଙ୍କର ବାରିନୀପୁଟ ଯେଉଁ ଘାଟି ଅଛି, ସେଇ ଘାଟି ପାଖରେ ଗୋଟେ ପିକଅପ୍ ଭ୍ୟାନ୍, ଯାହାର କି ରେଜିଷ୍ଟ୍ରେସନ୍ ଆପଣଙ୍କର ଆନ୍ଧ୍ର ରେଜିଷ୍ଟ୍ରେସନ୍ ଅଛି, ତାକୁ ସେ ଡିଟେନ୍ କରିଥିଲେ। ଡିଟେନ୍ କରିକି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତେବେଳେ ସେ ତାକୁ ସର୍ଚ୍ଚ କରିଥିଲେ, ସେ ଗାଡ଼ି ଭିତରୁ ଆପଣଙ୍କର ଗଞ୍ଜେଇ ଆପଣଙ୍କର 4 quintal 59 KG, ଯାହାର ଆନୁମାନିକ ମୂଲ୍ୟ ଆପଣଙ୍କର 23 ଲକ୍ଷ ଟଙ୍କା ହେବ, ସେ ଜବତ ହେଇଛନ୍ତି ଏବଂ ଡ୍ରାଇଭର ଯିଏ ଅଛନ୍ତି ଆନ୍ଧ୍ରର, ସେ ବି ମଧ୍ୟ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ମେ ମାସରେ ମଧ୍ୟ ଗୋଟେ ଟ୍ରକ୍ ଏବଂ 8 କୁଇଣ୍ଟାଲ 20 କେଜି ଗଞ୍ଜେଇ ଆମେ ଆମର ଜୟପୁର ଯେଉଁ ଏକ୍ସାଇଜ୍ ବିଭାଗ ଅଛି, ସେଟାକୁ ସିଜ୍ କରିଥିଲେ। ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ ଆମେ 23 କୁଇଣ୍ଟାଲ 98 କେଜି ପର୍ଯ୍ୟନ୍ତ ଗଞ୍ଜେଇ ଆମେ ସିଜ୍ କରିସାରିଲୁଣୁ ଏବଂ ଆମର କମିଶନର ସାର୍ ଆଶିଷ ସିଂ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି, ଆଗକୁ ଆମର ଏ ରେଡ୍ ବହୁତ ଜୋର ପରିମାଣରେ ଆମର ଚାଲିବ।
ସାର୍, ଗଞ୍ଜେଇ କୋଉଠୁ କୁଆଡ଼େ ଯାଉଥିଲା ସାର୍, କ'ଣ କେମିତି?
ଗଞ୍ଜେଇ ବର୍ତ୍ତମାନ ଯେହେତୁ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତେଣୁ ଏଇଟା କୋରାପୁଟରୁ ଆପଣଙ୍କର ଜୟପୁର ଆଡ଼କୁ ଆସିଥିଲା। ତ ସେଥିଲାଗି ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ରିଭିଲ୍ କରାଯାଇପାରିବ ଏ ଗଞ୍ଜେଇଟି କୁଆଡ଼େ ଯାଉଥିଲା।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।